ଏଟା ଗୋଟେ ହସିବା କଥା, ହାସ୍ୟଜନକ ପଦ। କାରଣ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ସାରା ଓଡ଼ିଶାରେ ସମସ୍ତ ପ୍ରଶାସନ ସବୁ ଦଳ ବଳ ସହିତ ତାଙ୍କରି ଥିଲେ, ନେତୃତ୍ୱ ତାଙ୍କର ଥିଲା। ଆଉ ତାଙ୍କ ନେତୃତ୍ୱରେ ସେ ଯଦି ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଭଳିଆ ଗୋଟେ ବିଧାନସଭାକୁ ନିଷ୍ପତ୍ତି ନେଇଥିଲେ, ଆଉ କଣ୍ଟାବାଞ୍ଜି ଭଳିଆ ବିଧାନସଭାରେ ଯଦି ନିଷ୍ପତ୍ତି ନେଲେ ଆଉ କଣ୍ଟାବାଞ୍ଜିର ଜନସାଧାରଣ ଉଚିତ ଜବାବ ଦେଲେ, 24 ବର୍ଷର ଜବାବ, ତାପରେ ଏଇଟା ବି କ'ଣ ଭୁଲ?
ଏ ନିଷ୍ପତ୍ତି ପ୍ରକୃତ ତାଙ୍କର ଥିଲା ନା ତାଙ୍କୁ ପଠାଯାଇଥିଲା? ବବି ଆଉ ପାଣ୍ଡିଆନ ଏମାନେ ପଠେଇଥିଲେ?
ସେ କଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜେ କହିପାରିବେ, ମୁଁ କେମିତି କହିପାରିବି?
କିନ୍ତୁ ସେ କଥା କହୁଛନ୍ତି ଯେ ତାଙ୍କୁ କେହି ପଠେଇ ନାହାନ୍ତି।
କିନ୍ତୁ ମ୍ୟାଡ଼ାମ, ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀକୁ କିଏ ପଠେଇ ନାହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇକିରି କଣ୍ଟାବାଞ୍ଜିରେ ଭୋଟ ପ୍ରଚାର କରୁଥିଲେ କା ପାଇଁ? ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇକିରି କଣ୍ଟାବାଞ୍ଜି ବିଧାନସଭାରେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଗଲା, ଦସ୍ତଖତ କରୁଥିଲେ କା ପାଇଁ? ଅନ୍ୟ କାହା ପାଇଁ ପ୍ରସ୍ତାବ ହେଇକି ଯାଇଥିଲେ କି? ସେ ଏତେ ଯଦି ଜଣେ ଓଡ଼ିଶାର 24 ବର୍ଷର ମୁଖ୍ୟମନ୍ତ୍ରୀ ଜାଣିନଥିଲେ, ମାନେ ଦୁଃଖର କଥା।
କିନ୍ତୁ ଆଉ ଗୋଟେ କଥା ବୋଧ ସେ ଭୁଲି ଯାଇଥିଲେ କି ଲକ୍ଷ୍ମଣ ବାଗ ସେଠି ଗତ ଥରକ ମାତ୍ର 124 ଖଣ୍ଡ ଭୋଟରେ ହାରିଥିଲେ। ତା ପୂର୍ବରୁ ବି ଖୁବ୍ କମ୍ ବ୍ୟବଧାନ ଭୋଟରେ ଆପଣଙ୍କ ପରାଜୟ ହେଇଥିଲା। କିନ୍ତୁ ଏଥରକ ସେ କେମିତି ଭାବିଲେ ଯେ ମୁଁ ସେଠି ଜିତିଯିବି ଏବଂ ତାଙ୍କୁ କାହିଁକି ସିଦ୍ଧାନ୍ତ ନେଲେ ଯାଇ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରେ ଛିଡ଼ା ହେବା ପାଇଁ?
ତାଙ୍କର ପ୍ରଶାସନିକ ତାକତ ଥିଲା। ସେମାନେ 24 ବର୍ଷ, ମୁଁ ଯେଉଁଦିନୁ ରାଜନୀତି କ୍ଷେତ୍ରକୁ ଆସିଛି, ମାନେ କେବେ ବି ସେମାନେ କେଉଁ ଜାଗାରେ ପ୍ରଚାର ପ୍ରସାର ଆଉ ଲୋକଙ୍କର କାମ କରିକି ଭୋଟ ଜିତୁ ନଥିଲେ। ମୋର ଯାହା ଜାଣିବାରେ, କଣ୍ଟାବାଞ୍ଜି ବିଧାନସଭାବାସୀ ଯାହା ଜବାବ ଦେବାରେ ଜଣା ପଡୁଛି, ସେମାନେ ସାରା ଓଡ଼ିଶାରେ କେବଳ ଲାଲ ଆଖି ଦେଖେଇକରି ଗରିବ ଲୋକଙ୍କର ପଇସାରେ ଭୋଟ କିଣିକରି ପୋଲିସ ପ୍ରଶାସନ, ସରକାରୀ ପ୍ରଶାସନର ତାକତରେ ଜୋର ଲଗେଇକିରି ସେମାନେ ଜିତୁଥିଲେ। ସେ ବିଶ୍ୱାସରେ ଯାଇଥିଲେ କଣ୍ଟାବାଞ୍ଜିକୁ, ସେମିତି ପୁଣି କଣ୍ଟାବାଞ୍ଜିରେ ଜିତିଯିବୁ। କିନ୍ତୁ କଣ୍ଟାବାଞ୍ଜିର ଜନସାଧାରଣ ଗୋଟେ ଓଲଟା ନ୍ୟାୟ ଦେଖୁଥିଲେ। ସେମାନେ ମାନେ ଭଲ ଶିକ୍ଷିତ ହେଇଗଲେଣି ଅଞ୍ଚଳରେ, ସେମାନେ ଭଲ ଜାଗା, ଭଲ କଥା, ଭଲ ଜବାବ ଦେଲେ ଆଉ।